ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ମୁଁ ସ୍ମରଣିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ବ୍ଲଗ୍ ଚ୍ୟାନେଲରେ। ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଦିଦି ଆଗରୁ ଯେହେତୁ ସେ ଭିଡ଼ିଓଟା ପୋଷ୍ଟ କରିଦେଇଛନ୍ତି, ଆପଣ ଗେସ୍ ବି କରିପାରୁଥିବେ ଯେ ମୁଁ କ'ଣ କରିବାକୁ ଯାଉଛି, କେଉଁ ଭିଡ଼ିଓଟା। ତ ଆଗରୁ ଆପଣମାନେ ମୋର ଚୁଡ଼ି କଲେକ୍ସନ୍ ଆଉ ଦିଦିଙ୍କର ଚୁଡ଼ି କଲେକ୍ସନ୍ ବି ଦେଖିଥିଲେ ଆଉ ଆପଣମାନେ ବହୁତ ସେଇଟାକୁ ସପୋର୍ଟ ବି କରିଥିଲେ। ସେଥିପାଇଁ ମନରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ thank you. ସେଥିରେ ଭଲ ଲାଇକ୍ ଆଉ ଭ୍ୟୁ ବହୁତ ଭଲ ଯାଇଥିଲା। ତ ସେଇଥିପାଇଁ ଏତେ କମ୍ ଦିନରେ ଆମେ ମାନେ ଆପଣମାନଙ୍କଠୁ ଯେତିକି ଆଶା କରୁଛୁ ଭଲ ପାଇବା, ସେତିକି ପାଉଛୁ। ତ ସେଇ ଜିନିଷଟା ବହୁତ ଖୁସି ଲାଗୁଛି। ତ ଆପଣମାନେ ଏପର୍ଯ୍ୟନ୍ତ ଗେସ୍ ତ କରିସାରିବେଣି ତ ମୁଁ ଆଜି କ'ଣ କରିବାକୁ ଯାଉଛି। ତ ସେଇଟା ହେଲା ଶାଢ଼ୀ କଲେକ୍ସନ୍। ସବୁ ଶାଢ଼ୀ ତ ଦେଖେଇ ପାରିବିନି, ତ ମୋର ଯେତିକି ଶାଢ଼ୀ ସହିତ ମୋର ସ୍ମୃତି ଅଛି ଆଉ ଯେତିକି ଶାଢ଼ୀ ମୋତେ ପସନ୍ଦ, ତ ସେଇ ସବୁ ଶାଢ଼ୀ ବାସ୍ ଆପଣଙ୍କ ସହିତ ସେୟାର କରୁଛି। ଆଉ ସବୁ ଶାଢ଼ୀ ସେୟାର କଲେ ତ ହେଇପାରିବନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ସେଥିପାଇଁ ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ମୁଁ ଷ୍ଟାର୍ଟ କରୁଛି ମୋର ଶାଢ଼ୀ ଦେଖେଇବା ପାଇଁ। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି ମୋର, ଜାଣିଥିବେ, ଫାର୍ଷ୍ଟ ହେଲା ସବୁ ଝିଅମାନଙ୍କ ଲାଇଫ୍ରେ ତାଙ୍କ ମାମାମାନଙ୍କର ଶାଢ଼ୀ ସେମାନଙ୍କର ଫାର୍ଷ୍ଟ ହେଇଥାଏ। ତ ସେମାନେ ଫାର୍ଷ୍ଟ ହିଁ ୱେ ତାଙ୍କ ମାମାମାନଙ୍କ ଶାଢ଼ୀ କରନ୍ତି। ତ ମୋର ବି ଗୋଟେ ଶାଢ଼ୀ ଅଛି ଯେଉଁଟାକି ମୁଁ ଫାର୍ଷ୍ଟ ପିନ୍ଧିଥିଲି। ତ ସେଇ ଶାଢ଼ୀଟା ହେଲା ଏଇଟା। ଏଇଟା ମୋ ମାମାଙ୍କ ଶାଢ଼ୀ। ତ ଏଇ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ। ଆଉ ମୁଁ ଯେତେବେଳେ +2ରେ ପଢ଼ୁଥିଲି, ତ ମୋର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ସେଠି ଆନୁଆଲ୍ ଫଙ୍କସନ୍ ହେଉଥିଲା, ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି। ତ ଏଇ ଶାଢ଼ୀଟା ମୋତେ ବହୁତ ପସନ୍ଦ ଆଉ ଏଇଟା ମୋର ଫାର୍ଷ୍ଟ ଶାଢ଼ୀ ଯେଉଁଟାକି ମୁଁ ପିନ୍ଧିଥିଲି ମୋ ଲାଇଫ୍ରେ ଷ୍ଟାର୍ଟିଂ। ଏଇଟା ହେଉଛି ସେମିତି ଶାଢ଼ୀ। ଆ ଦେହରେ ଏମିତି ବାସ୍ ଏମ୍ବ୍ରଏଡରୀ କାମରେ ବାସ୍ ଷ୍ଟୋନ୍ ଅଛି। ସେତେବେଳେ ସବୁ ଏଇ ଶାଢ଼ୀ ଗୁଡ଼ା ବହୁତ ଚାଲିଥିଲା। ତ ମାମା ସେତେବେଳେ କିଣିଥିଲେ, ମୁଁ ପିନ୍ଧିଥିଲି ଏ ଶାଢ଼ୀଟା। ଏ କଲର୍ଟା ବି ବହୁତ ପସନ୍ଦ ଲାଗେ ମୋତେ, ଭଲ ଲାଗେ। ତାପରେ ନେକ୍ସଟ ଯିବା ମୋ ବାହାଘର ଶାଢ଼ୀକୁ। ତ ଏଇଟା ହେଉଛି ମୋ ବାହାଘରର କାଞ୍ଜିବରମ ପାଟଟା। ତ ଏଇଟା ମୁଁ ବାହାରୁ କିଣିଥିଲି, ଚନ୍ଦନ ବଜାର ବୋଲି ପୁରୀରେ ଆମର ଗୋଟେ ଭଲ ଅଛି ମଲ୍ଟେ, ତ ସେଇଠୁ ଆଣିଥିଲି। ତ ଏମିତି ଟିକେ ଡବଲ୍ କଲର୍ ଟାଇପ୍ର ସାଇନ୍ ଆସୁଛି ଏଇଟାରେ। ଆଞ୍ଚଲଟା ବାସ୍ ଏମିତି ନର୍ମାଲ୍। ମୋତେ ଟିକେ ବେଶୀ ଜାକ ଜାକ ପସନ୍ଦ ନୁହେଁ ବୋଲି ଏଇଟା ଆଣିଥିଲି। ବଟ୍ ବାହାଘରେ ତ ଟିକେ ଗର୍ଜିୟସ୍ ଦେଖା ହେବା ଦରକାର, ତ ସେଥିପାଇଁ ଟିକେ ଗର୍ଜିୟସ୍ କଲର୍ ଆଣିଥିଲି। ଆଞ୍ଚଲଟା ଏହାର ଏମିତି, ବ୍ଲାଉଜଟା ବି ସେମ୍ କଲର୍, ପ୍ଲେନ୍ରେ ହାତରେ ଏମିତିକା ବର୍ଡ଼ର ଥିବ ବାସ୍। ବ୍ଲାଉଜଟା ଏଇଟା, ମୋ ହାତରେ ଏମିତିକା ଡିଜାଇନ୍ କରିଥିଲି। ଏଇଟା ସେମିତି ବାସ୍ ଟିକେ ଟିକେ ବର୍ଡ଼ର ଅଛି, ଆଉ କିଛି ସେ ଡିଜାଇନ୍ ସେମିତି କିଛି ନାହିଁ, ନର୍ମାଲ୍ ପୁରା। ଏଇଟା ହେଉଛି ବେକ, ତାର ବେକ ଷ୍ଟାଇଲଟା ଗଲା। ନେକ୍ସଟ ଯିବା, ଘରକୁ ଯାଇଥିଲି, ମାମା ମୋ ପାଇଁ, ମୁଁ ଯେତେବେଳେ ଯାଇଥିଲି ଷୋଳ ମଙ୍ଗଳାରେ ଘରକୁ, ତ ଏଇଟା ଏଇ ପାଟଟା ଘର ତରଫରୁ ହେଇଥିଲା। ପାଟଟା ବମକେଇ ପାଟ। ତ ଏଇଟା ଟ୍ରିପଲ୍ କଲର୍ ଅଛି, ଏମିତି କାମ ହେଇଛି ବଡ଼ିରେ, ଅରେଞ୍ଜ ଆଉ ପିଚ୍ ଆଉ କଫି କଲର୍ର ଅଛି ୟାର ଏଥିରେ। ଆପଣମାନେ ଯଦି ମୋ ସୋସିଆଲ ମିଡ଼ିଆରେ ଅଛନ୍ତି ତ ଦେଖିଥିବେ ନିଶ୍ଚିତ ଭାବରେ ଏଇ ଶାଢ଼ୀରେ ଫଟୋ। ତ ଏହାର ବ୍ଲାଉଜଟା ସେମିତି ଟିକେ ନାକୁ, ମୁଁ ତ ସବୁ ବ୍ଲାଉଜରେ ଡିଜାଇନ୍ କରେ ଟିକେ। ତ ଏଇଟା ଏହାର ବ୍ୟାକ୍ ଆଉ ଏଇଟା ହେଲା ଫ୍ରଣ୍ଟ। ଆଉ ବାହାଘର ପରେ ପରେ ଇଏ ଦୁଇଟା ଶାଢ଼ୀ ଆଣିଥିଲେ ମୋ ପାଇଁ। ତ ସେମ୍ ଡିଜାଇନର, ବଟ୍ ଖାଲି କଲର୍ ଅଲଗା। ମୁଁ ଯାଇନଥିଲି, ସେ ନେଇକି ଆସିଥିଲେ। ତ ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ହସିବି କି କ'ଣ କରିବି ଜାଣିପାରିଲିନି। ସେ ଯେହେତୁ ତାଙ୍କ ଖୁସିରେ ଆଣିଥିଲେ, ତ ମୁଁ ସେଇଟାକୁ ମାନେ ମୋତେ ବି ଭଲ ଲାଗିଲା ଯେ ନାଇଁ, କିଛି ଚଏସ୍ କରିକି ଆଣିଛନ୍ତି। ସେମ୍ ଡିଜାଇନ୍, ପୁରା କଲର୍ ଅଲଗା ଓନ୍ଲି। ଏଇଟା ରେଡ଼୍ରେ ଗ୍ରୀନ୍ ଆଉ ଏଇଟା ପର୍ପଲ୍ରେ ଟିକେ ଗୋଲ୍ଡେନ୍, ସେମ୍ ଡିଜାଇନ୍। ତାହେଲେ କାଞ୍ଜିବରମ ବହୁତ ଚାଲିଥିଲା ମୋ ବାହାଘର ଟାଇମ୍ରେ, ତ ଏଇଟା ବି ସେ କାଞ୍ଜିବରମ ଡିଜାଇନ୍। ଏହାର ଆଞ୍ଚଳଟା ଏମିତି। ଆଉ ଏଇ ଶାଢ଼ୀ ଗୁଡ଼ା ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ। ନୂଆ ନୂଆ ବାହା ହେଇଥିବେ, ଏମିତି ଶାଢ଼ୀ ପିନ୍ଧିବେ, ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟାର ଆଞ୍ଚଲଟା ମେରୁନ୍, ପୁରା ରେଡ୍ ମେରୁନ୍, ରେଡ୍ କଲର୍ର। ଏଇ ଦୁଇଟା ସେ ଆଣିଥିଲେ। ମୋତେ ଏଇ ଦୁଇଟା ଲୁଗା ବି ବହୁତ ପସନ୍ଦ ଲାଗେ, ଭଲ ଲାଗେ। ଏଇ ଶାଢ଼ୀ ଦୁଇଟା ପିନ୍ଧିଲେ ବହୁତ ଭଲ ଲାଗେ। ନେକ୍ସଟ ଯିବା।
ଏଇଟା ତାର ବ୍ଲାଉଜଟା ରେଡ଼୍ର, ଏଇ ଯେଉଁ ଏଇ ରେଡ଼୍ ଲୁଗାରେ ଏଇଟା ବ୍ଲାଉଜ୍। ସେମିତି ସିମ୍ପଲ୍ କରିଥିଲି, ବେଶୀ କିଛି ସେମିତି କରିନଥିଲି ସେଇଟା ଡିଜାଇନ୍। ଏଇଟା ହେଲା ଗୋଟେ ପାପା ସିଲ୍କର ପାଟକମ୍ ଶାଢ଼ୀ। ତ ଏଗୁଡ଼ାକ ତ ଏବେ ବହୁତ ଚାଲିଛି ଏଗୁଡ଼ାକ। ଏଇଟା ବି ବହୁତ ଆମେ ପିନ୍ଧିଲୁଣି। ଦିଦିଙ୍କର ଶାଢ଼ୀ କଲେକ୍ସନରେ ଦେଖିଥିବେ, ଏମିତିକାର ଗୋଟେ ତାଙ୍କର ଅଛି, ହେଲା ଲାଇଟ୍ ଗ୍ରୀନ୍ରେ ମେରୁନ୍। ତ ତାଙ୍କୁ ବି ସେ ଶାଢ଼ୀଟା ବହୁତ ସୁନ୍ଦର ଲାଗେ ପିନ୍ଧିଲେ ସେ। ଆଉ ଏଇ ଶାଢ଼ୀ ଆମେ ଦୁଇ ଜଣ ବହୁତ ପିନ୍ଧିଲୁଣି, ପିନ୍ଧି ପିନ୍ଧି ପୁରା ଯେତେ ପିନ୍ଧିଲେ ବି ବହୁତ ଭଲ ଲାଗେ। ଏଇଟା ବି ମାମା ଆଣିଥିଲା ମୋ ପାଇଁ, ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଘରକୁ ଯାଇଥିଲି, ସେଇ ଟାଇମ୍ରେ ମାମା ଦେଇଥିଲା। ତାପରେ ଦିଦିଙ୍କୁ ପସନ୍ଦ ଲାଗିଲା ବୋଲି ତାପରେ ସେ ବି ସେମ୍ ଟାଇପ୍ର ମଗେଇଲେ ଟିକେ। ତାପରେ ନେକ୍ସଟ ଯିବା ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ମାମା ଦେଇଥିଲା, କିନ୍ତୁ କେଉଁ ଗୋଟେ ପର୍ବରେ ଦେଇଥିଲା, ମୋର ଏକ୍ଜାକ୍ଟଲି ପର୍ବ ମନେ ନାହିଁ, ରଜ ବୋଧେ, ରଜରେ ଦେଇଥିଲା। ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗେ। ଏଇ କଲର୍ଟା ଆକ୍ଚୁଆଲି ପୁରା ମାନେ ବହୁତ ସୁନ୍ଦର ଲାଗେ ମୋତେ ଏଇ କଲର୍ଟା। ୟାର ଏମିତି ବଡି ସାରା ପୁରା ପ୍ଲେନ୍ରେ ଏମିତି ଟିକେ ଟିକେ କାମ ପଡ଼ିଛି ଆଉ ବର୍ଡ଼ରଟା ଏମିତିକା, ଆଉ ବହୁତ ହାଲକା, ଏତେ ଲାଇଟ୍ ୱେଟ୍ ଶାଢ଼ୀଟା ପିନ୍ଧିଲେ ମାନେ ଜମା ଇଏ ବି ଲାଗେନି ଯେ କିଛି ଗୋଟେ ତମେ ପିନ୍ଧିଛ ବୋଲି। ବହୁତ ଭଲ ଲାଗେ ଏଇ ଶାଢ଼ୀଟା ପିନ୍ଧିଲେ, ଯେତିକି ସୁନ୍ଦର ଲାଗେ ଆଉ ପୁରା ତାର ପୁରା ମାନେ ପୁରା ଲାଇଟ୍ ୱେଟ୍, ଜମା ବହୁତ ବଢ଼ିଆ ସେ ରହେ, ଯେମିତି କାନି କୁଞ୍ଚ ଯେମିତି ପକେଇକି ରଖିବ। ଆଉ ବଡି ସେପ୍ଟା ବି ବହୁତ ଭଲ ଆସେ ଏ ଶାଢ଼ୀରେ ପିନ୍ଧିଲେ, ତ ଭଲ ଲାଗେ ଏ ଲୁଗାଟା। ଆଉ ନେକ୍ସଟ ଯିବା। ଏଇଟା ହେଲା ମୋ ବାହାଘର ପୂର୍ବର ଗୋଟେ ଶାଢ଼ୀ, ଯେଉଁଟାକି ମୁଁ ପିନ୍ଧି ପାରୁନି ଜମା, କିନ୍ତୁ ଏଇ ଶାଢ଼ୀ ସହିତ ମୋର ବହୁତ ସାରା ଅଛି ସ୍ମୃତି। ଯେଉଁ କହିବାକୁ ଗଲେ ଏଇ ଶାଢ଼ୀଟା ଆକ୍ଚୁଆଲି ମୋର ଫାଷ୍ଟ ଗିଫ୍ଟ। ସିଏ ମାନେ ବାହାଘର ପୂର୍ବରୁ ମୋତେ ଏଇ ଶାଢ଼ୀଟା ଗିଫ୍ଟ କରିଥିଲେ। ୟାର ଗୋଟେ ଭେଲଭେଟ୍ ବ୍ଲାଉଜ୍, ଏ ବ୍ଲାଉଜଟା ବି ବହୁତ ବଢ଼ିଆ ଡିଜାଇନ୍ ହେଇଥିଲା। ସେ ବ୍ଲାଉଜଟା ସେ ଭିତରେ କେଉଁଠି ରହିଯାଇଥିବ। ଏମିତି ଟିକେ ଟିକେ ବର୍ଡ଼ର ଅଛି ଆଉ ତା କାନିଟା ଏମିତିକା ଆଉ ବଡିଟା ଏମିତିକା ପୁରା। ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ହେଲା ମୋର ଗୋଟେ ଯେଉଁ କହିଲା ବେଳେ ବହୁତ ପସନ୍ଦ ଶାଢ଼ୀ। ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ସବୁବେଳେ ବାହାଘର ପରେ ବର୍ଷେ ପର୍ଯ୍ୟନ୍ତ ତ ବ୍ଲାକ୍ ପିନ୍ଧନ୍ତିନି। ଯେତେବେଳେ ବର୍ଷେ ହେଇଗଲା, ମୁଁ ଖାଲି ଡେଉଁଥିଲି ଗୋଟେ ବ୍ଲାକ୍ ଶାଢ଼ୀ, ବ୍ଲାକ୍ ଶାଢ଼ୀ ଆଣିବି। ଆଉ ଦିଦି ସେଇଥିପାଇଁ ଏଇ ଶାଢ଼ୀଟା ଯାଇଥିଲେ, ମୋ ପାଇଁ ନେଇକି ଆସିଥିଲେ। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ବ୍ଲାଉଜଟା ଏମିତି ଡିଜାଇନ୍ ନର୍ମାଲ୍ କରିଛି ଆଉ ଶାଢ଼ୀଟା ପୁରା ପ୍ଲେନ୍, ଓନ୍ଲି ବର୍ଡ଼ର ୱାର୍କ, ଏମିତିକା ବର୍ଡ଼ର ୱାର୍କ। ମୋତେ ବହୁତ ପସନ୍ଦ ଲାଗେ ଏଇ ଶାଢ଼ୀଟା। ବଡି ସାରା ଟିକେ ଟିକେ ଏମିତି ୱାର୍କ ହେଇଛି ପୁରା। ଏଟା କାନି ଆଉ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଏ। ଯେମିତିକି କହିଲି, ସବୁ ଶାଢ଼ୀ ମୋର ଫେସବୁକ୍ରେ ଯେଉଁମାନେ ଅଛନ୍ତି, ତ ମୋ ଫେସବୁକ୍ର ନାଁ ହେଲା ସ୍ମରଣିକା ଦାସ। ତ ଯେଉଁମାନେ ଅଛନ୍ତି, ତ ସେମାନେ ଦେଖିଥିବେ ଫଟୋଜ୍ ଗୁଡ଼ାକ ମୁଁ ପିନ୍ଧିଲା ପରେ ଏଇ ଶାଢ଼ୀରେ କେମିତି ଦେଖାଯାଏ। ତ ନେକ୍ସଟ ଆମେ ଯିବା ନେକ୍ସଟ ଶାଢ଼ୀକୁ। ଏଇଟା ବି ଗୋଟେ ଶାଢ଼ୀ, ଏଇଟା ବି ବାହାଘର ପୂର୍ବର ଶାଢ଼ୀ ମୋର। ମୋ ବର୍ଥଡେକୁ ଗୋଟେ ବର୍ଷ ମୋ ହଜବେଣ୍ଡ ଆଣିଥିଲେ। ତ ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ଏଇ ଶାଢ଼ୀଟା ମୁଁ ବହୁତ ପିନ୍ଧିଛି ବି, ବହୁତ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଏ। ତା ବ୍ଲାଉଜ୍ ଡିଜାଇନଟା ବହୁତ ବଢ଼ିଆ ଲାଗେ। ତ ସେତେବେଳେ ଏଇ ଶାଢ଼ୀଟା ପ୍ରାୟ ସମସ୍ତେ ପିନ୍ଧୁଥିଲେ, ତ ମୋର ବି ୱିଶ୍ ଲିଷ୍ଟରେ ଥିଲା। ସିଏ ମୋ ଫୋନ୍ ଚେକ୍ କରିକି ୱିଶ୍ ଲିଷ୍ଟ ସେତେବେଳେ ଅର୍ଡ଼ର କରିଥିଲେ। ମୁଁ ଜାଣିନି, ଏଇଟା ଅନଲାଇନ୍ ଆଣିଥିଲେ ସେ। ତ ଏଇଟା ବି ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ମାମା ଦେଇଥିଲା। ମାମା ଦେଇଥିଲା ବୋଧେ କୁମାର ପୂର୍ଣ୍ଣିମା ଟାଇମ୍ରେ, କେଉଁଥିରେ ଗୋଟେ ଦେଇଥିଲା ଏଇଟା, କି ଘରକୁ ଯାଇଥିଲି ଯେଉଁ ଶାଢ଼ୀ ଦିଅନ୍ତି ସେଇଥିରେ ଆଣିଥିଲି ଏଇଟା। ସେଇଥିରେ ଆଣିଥିଲି ନା? ଏଇଟା ଗୋଟେ କ'ଣ ଗୋଟେ ଘରକୁ ଯାଇଥିଲି।
କୁମାର ପୂର୍ଣ୍ଣମୀ ଟାଇମରେ।
କି କୁମାର ପୂର୍ଣ୍ଣମୀ କି କୋଉଥିରେ ଏମିତି ଗୋଟେ କୋଉଥିରେ ଗୋଟେ ମାମା ଦେଇଥିଲା। ଏଇଟା ବି ପୁରା ପ୍ଲେନ୍, କିନ୍ତୁ ଏଇ ଶାଢ଼ୀଟା ବି ଏତେ ଲାଇଟ୍ ୱେଟ୍, ଯିଏ ବି ଦେଖିଲେ ଏଇ ଶାଢ଼ୀଟା ପିନ୍ଧାରେ ମୋତେ ସମସ୍ତେ କହିଲେ ଏତେ ସୁନ୍ଦର ଲାଗୁଛି ଶାଢ଼ୀଟା, ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ। ଏମିତି ଟିକେ ଟିକେ କାମ କରୁଛି। ଏମିତି ଶାଢ଼ୀ ବି ମୁଁ ଆଉ ପାଉନି। ଏମିତି ଶାଢ଼ୀ ବି ମୁଁ କେତେ ଖୋଜିକି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏମିତି ଗୋଟେ କପଡ଼ା ମୁଁ ଏଇ ଶାଢ଼ୀଟା ଯେତେ ଖୋଜୁଛି ଆଉ କୋଉଠି ବି ପାଉନି। ବହୁତ ସୁନ୍ଦର ଲାଗେ ଏଇ ଶାଢ଼ୀଟା ବି। ତ ଏଇଟା ଗୋଟେ, ଆଉ ଏଇଟା ଗୋଟେ ସେମିତି ଅନଲାଇନ୍ ଶାଢ଼ୀ ମୋର ଗୋଟେ ବର୍ଥଡେ କରିଥିଲି। ଏଇ ଶାଢ଼ୀଟା ବାହାଘର ପୂର୍ବର ଶାଢ଼ୀ ଏଗୁଡ଼ାକ ସବୁ। ନେକ୍ସଟ ଏଇଟା ମାମା ମୋ ବାହାଘର ପୂର୍ବରୁ ଆଣିଥିଲା ଏଇ ଶାଢ଼ୀଟା ମୋ ପାଇଁ। କ'ଣ ଗୋଟେ ଫଙ୍କସନ୍ ଥିଲା, ତ ଏଇ ଶାଢ଼ୀଟା ସେ ଆଣିଥିଲା। ତ ୟା ବ୍ଲାଉଜଟା ନା ବହୁତ ଡେକୋରେସନ୍ ୟା ବ୍ଲାଉଜରେ ହେଇଛି। ୟା ବ୍ଲାଉଜଟା ପାଇଁ ହିଁ ଶାଢ଼ୀଟା ବହୁତ ସୁନ୍ଦର ଲାଗେ। ତ ବ୍ଲାଉଜଟା କୋଉଠି ଭିତରେ ରଖିଦେଇଛି, ମୁଁ ହେଲେ ଖୋଜିଲେ ପାଇବି, ଗଡରେଜରେ ଅଛି।
ପୁରା ହେଭି ୱାର୍କ ସେଟା।
ତ ପୁରା ସେ ବ୍ଲାଉଜଟା ପୁରା ୱାର୍କ, ପୁରା ଫୁଲ୍ ୱାର୍କ। ଏଇଟା ହେଲା ବାପା। ଏଇଟା ବାସ୍ ଗୋଟିଏ ଥର ହିଁ ମୁଁ ପିନ୍ଧିଛି। ଏ ଶାଢ଼ୀଟା ଆକ୍ଚୁଆଲି ବହୁତ ୱେଟ୍, ବହୁତ ହେଭି। ମୁଁ ଜମା ବି ୟାକୁ ମାନେ କ୍ୟାରି କରିକି ୟାକୁ ମୁଁ ଜମା ବି ମାନେ ଏଇଠୁ ସେଠିକି ଚାଲିବା ମୋ ପାଇଁ ବହୁତ କଷ୍ଟ ହେଇଯାଏ। ତ ଏଇଟା ମୁଁ ଆକ୍ଚୁଆଲି ଦିଦିଙ୍କର ମୋର ଯାଇଥିଲୁ ଗୋଟେ ମଲ୍କୁ ବୋଧେ ଏମ୍ ବଜାର।
ଏମ୍ ବଜାର, ହଁ।
ଯାଇଥିଲୁ। ତ ସେଠି ଶାଢ଼ୀଟା ଏମିତି ଖୋଲିକି ସେ ଆଉ ଜଣଙ୍କୁ ଦେଖାଉଥିଲେ, ତ ଏଇ କଲର୍ଟା ବହୁତ ପସନ୍ଦ ଲାଗିଥିଲା। ମୁଁ ସେଥିରେ ସେତେବେଳେ କ'ଣ ଗୋଟେ କୁମାର ପୂର୍ଣ୍ଣମୀ ଥିଲା, ତ ମାମାରେ ମୋତେ ଶାଢ଼ୀ ଦେବାର ଥିଲା କୁମାର ପୂର୍ଣ୍ଣମୀ ଟାଇମ୍ରେ। ମୁଁ ତାକୁ କହିଥିଲି ଯେ ସେଇ ଶାଢ଼ୀଟା ମୋ ପାଇଁ ଆଣିଦେବ। ତ ସେ ଏଇ ଶାଢ଼ୀଟା ଆଣିଥିଲା। ଆଉ କିନ୍ତୁ ଆଣିଲା ପରଠୁ ଏତେ ୱେଟ୍ ଯେ ମୁଁ ଶାଢ଼ୀ ସେ କୁମାର ପୂର୍ଣ୍ଣମୀ ଟାଇମ୍ରେ ହିଁ ପିନ୍ଧିଛି। ମୋର ଫଟୋ ବି ଅଛି ସୋସିଆଲ ମିଡ଼ିଆରେ। ଏଇଟା ହେଲା ବ୍ଲାଉଜ୍ ତାର। ଆଉ ଏଇ ବ୍ଲାଉଜଟା ନା ସେ ଗୋଟେ ଦିନରେ ମୋତେ କରିକି ଦେଇଛନ୍ତି, ଯିଏ ମୋର ବନଉଛନ୍ତି ସବୁ ଶାଢ଼ୀ ଡିଜାଇନ୍। ତ ଶାଢ଼ୀଟା ହେଲା ଏଇଆ, ତାର ୱାର୍କଟା, ବଡି ୱାର୍କଟା ଗୋଟେ କେମିତି ଗୋଟେ କଲର୍। ଏଇଟା ଗୋଟେ ପିଚ୍, ଡାର୍କ ପିଚ୍ ବୋଧେ। ଡାର୍କ ପିଚ୍ରେ ବାନିଶ କଲର୍ର ପଡ଼ିଛି।
ବାନିଶ କଲର୍, ୱାର୍କ ହେଇଛି।
ଏମିତି ୱାର୍କ, ବହୁତ ହେଭି, ବହୁତ ୱେଟ୍ ବାଲା ଶାଢ଼ୀଟା। କିନ୍ତୁ କାନି କୁଞ୍ଚ ଯେମିତି ପକେଇଲେ ବି ସେମିତି ପଡ଼ିକି ରୁହେ, ବହୁତ ସୁନ୍ଦର ଲାଗେ। ଏଇ ଦେଖନ୍ତୁ କାନିଟା ୟାର। ମୁଁ କିନ୍ତୁ ପିନ୍ଧିନି, ସେ ଗୋଟେ ଥର ହିଁ ପିନ୍ଧିଥିଲି। ତ ଏଇଟା ହେଉଛି ଏମିତି ଶାଢ଼ୀଟା, ଏମିତିକା ୱାର୍କ ହେଇଛି, ତା ଦେହରେ ଗୋଟେ ଗୋଟେ ଷ୍ଟୋନ୍ ପଡ଼ିଛି। ଭଲ ଲାଗେ ଶାଢ଼ୀଟା ବହୁତ। ବାକି ବହୁତ ୱେଟ୍ ବୋଲି ମୁଁ କୁଆଡ଼େ ପିନ୍ଧିକି ତାକୁ ମୁଁ ଗଲେ ପୁରା ଅଣନିଶ୍ୱାସୀ ହେଇଯାଏ। ମୁଁ ପିନ୍ଧିକି ଜମା ଯାଇପାରେନି। ତ ବହୁତ ଥର କାଢ଼ୁଛି ଯେ ହଁ, କେଉଁଠି ଗୋଟେ ଗଲାବେଳକୁ ଏଇଟା ପିନ୍ଧିକି ଯିବି, କିନ୍ତୁ ତାପରେ ଭାବୁଛି ନା, ମୁଁ ତ ଚାଲିପାରିବିନି, କାହିଁ ପିନ୍ଧିକି ଯିବି। ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିବେ ଏଇ ଶାଢ଼ୀଟା, କିନ୍ତୁ ଏଇଟା ସେଇ ଶାଢ଼ୀ ନୁହେଁ। ଏଇଟା ସେଇ ସେମ୍ ପ୍ରକାର ଶାଢ଼ୀ ଦିଦିଙ୍କର ମୋର ଆଣିଥିଲୁ ମିଶିକି। ଏଇଟା ସାବିତ୍ରୀ ପାଇଁକା ଆଣିଥିଲୁ। ତ ଏଇଟା ମୋର ଫାଷ୍ଟ ସାବିତ୍ରୀର ଶାଢ଼ୀ ଏଇଟା। ତ ସାବିତ୍ରୀ ଟାଇମ୍ର ଫାଷ୍ଟ ଶାଢ଼ୀ ମାମା ଦେଇଥିଲା କଟନ୍ ଶାଢ଼ୀ। ତା ବାଦ ଏଇ ଶାଢ଼ୀଟା ବି ଆମେ ଦୁଇ ଜଣ ମିଶିକି ଯାଇକି କିଣିଥିଲୁ। ତ ତାଙ୍କର ହେଲା ସ୍କାଏ କଲର୍ରେ ରୟାଲ୍ ବ୍ଲୁ, ମୋର ହେଲା ଏଇଟା ଗୋଟେ କେମିତି ଗୋଟେ କଲର୍ଟା, ସି ଗ୍ରୀନ୍ରେ ରୟାଲ୍ ବ୍ଲୁ। ଏଇ ଶାଢ଼ୀଟା ତାର ଦିଦି ତ ଦେଖେଇଥିବେ, ଏଇଟା ଓପନ୍ କରିକି ଦେଖିଥିବେ, ମୁଁ ସେଥିପାଇଁ ଆଉ ବେଶୀ ଖୋଲୁନି। ତାର ଆଞ୍ଚଲଟା ଏମିତିକା। ଏ ଶାଢ଼ୀର ଗୋଟେ ପ୍ରୋବ୍ଲେମ୍, ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା, ବହୁତ ସୁନ୍ଦର ଦେଖାଯାଏ, କାନିରେ ବି ଏତେ ସୁନ୍ଦର ପଡ଼େ, ବହୁତ ବଢ଼ିଆ ଲାଗେ। କିନ୍ତୁ କୁଞ୍ଚଟା ୟାର ପ୍ରୋବ୍ଲେମ୍, ପୁରା ଏମିତି ଖଡା ଖଡା ହେଇକି ରହେ, କୁଞ୍ଚ ଭଲସେ ପଡ଼େନି। ତାର ବ୍ଲାଉଜ ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର, ମୋତେ ବଢ଼ିଆ ଲାଗେ ୟା ବ୍ଲାଉଜ ଡିଜାଇନଟା। ଆଉ ସବୁ ମୋର ଲମ୍ବା ହାତ ବ୍ଲାଉଜ, ଛୋଟ ହାତ ବ୍ଲାଉଜ ପିନ୍ଧୁନି। ଆମେ ଦୁଇ ଜଣ ଯାକ ପିନ୍ଧୁନି, ଆମ ଦୁଇ ଜଣଙ୍କର ହିଁ ଲମ୍ବା ହାତ ବ୍ଲାଉଜ। ଆଉ ଏଇ ଶାଢ଼ୀଟା ତ ଆପଣମାନେ ବହୁତ ଦେଖିଥିବେ ପିନ୍ଧିବାର ମୋତେ। ଏଇଟା ମୋର ସବୁଠୁ ଫେଭରେଟ୍ ଶାଢ଼ୀ। ଏଇଟା ମୁଁ କରିଥିଲି ଆନିଭର୍ସରୀକୁ। ତ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖା ହୁଏ। ବହୁତ ଖୋଜି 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 ଏଇ ଶାଢ଼ୀଟା ଆଣିଥିଲି। ଏଇଟା ଆଣିଥିଲି ବିଶାଲ ଗାର୍ମେଣ୍ଟସରୁ। ଦେଖିପାରୁଥିବେ, ଏଇଟା ଗୋଟେ କେମିତି ଏକ୍ସଟ୍ରା ୱାର୍କ। ମୁଁ ଏମିତିଆ ଶାଢ଼ୀ ମୁଁ ଟୋଟାଲ୍ ଦେଖୁ ହିଁ ନାହିଁ ମାର୍କେଟରେ ଆଉ। ଗୋଟେ ପୁରା ଏକ୍ସଟ୍ରା ୱାର୍କ, ଏମିତି ଟିକେ ଟିକେ ପଡ଼ିଛି ଷ୍ଟୋନ୍। ଆଉ ୟାର ବଡି ୱାର୍କଟା ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର। ଆଉ ୟାର କାନିଟା ଏଇଟା ବହୁତ ସୁନ୍ଦର ଲାଗେ ପିନ୍ଧିଲେ ଏଇ ଶାଢ଼ୀଟା। ମୋତେ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା। କଲର୍ଟା ବି କେମିତି ଗୋଟେ ଅରେଞ୍ଜ ଆଉ ପୁରା ରାନୀ ନାହିଁ କି ପିଙ୍କ ନାହିଁ, କେମିତି ଗୋଟେ ଗୋଲ୍ଡେନ୍ ଅରେଞ୍ଜ ରାନୀ ଏମିତି ଆସେ। ଲାଇଟ୍ରେ ପିନ୍ଧିଲେ ସେ ଗୋଟେ କେମିତି ଗୋଟେ ମଲ୍ଟି କଲର୍ ଟାଇପ୍ର ଆସେ ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ ଏଇ ଶାଢ଼ୀଟାକୁ ପିନ୍ଧିଲେ। ବହୁତ ଭଲ ଲାଗେ ମୋତେ ଏଇ ଶାଢ଼ୀଟା। ତାର ବ୍ଲାଉଜଟା ଏମିତି ଡିଜାଇନ୍ କରିଥିଲି। ବ୍ୟାକ୍ର ଡିଜାଇନ୍ ଏମିତିକା ଥିଲା, ଫ୍ରଣ୍ଟ ଡିଜାଇନ୍ ବି ସେମ୍। ଆଉ ଏଇଟା ହେଲା, ଆପଣ ଦେଖିଥିବେ ଏଇ ଶାଢ଼ୀଟା ଦିଦିଙ୍କ ଚ୍ୟାନେଲରେ ବି, ଏ ଦିଦିଙ୍କ ବ୍ଲଗ୍ରେ ବି, ବଟ୍ ଏଇଟା ଟିକେ ନାକୁ ଅଲଗା ଅଛି। ଦିଦିଙ୍କର ମୋର ସେମ୍ କିଣିଥିଲୁ। ଏଇଟା ମୋର ଫାଷ୍ଟ ବାହାଘର ପରର ଫାଷ୍ଟ ଦିୱାଲିରେ ଏଇ ଶାଢ଼ୀଟା ପିନ୍ଧିଥିଲୁ ଆମେ, ସେମ୍ ଶାଢ଼ୀ ଆଣିଥିଲୁ। ୟାର ଏଇଟା ହେଲା ବଡି ଯାହା ସାରା ପୁରା ଏମିତି ଅଛି ପୁରା। ଆଉ ୟାର ଆଞ୍ଚଲଟା ହେଲା ଏମିତିକା। ଦିଦିଙ୍କର ଟିକେ ଗୋଲ ଗୋଲ ଚକ୍ର ଟାଇପ୍ର ଅଛି ପ୍ରିଣ୍ଟଟା, ମୋର ଟିକେ ଏମିତିକା ଟିକେ କ୍ରିସମସ୍ ଟ୍ରି ଟାଇପ୍ର ପଡ଼ିଛି ପ୍ରିଣ୍ଟ। ଏଇ ଲୁଗାଟା ବି ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଏଇଟା ମୋର ଫାଷ୍ଟ ମାନେ ଯେଉଁ ବ୍ଲାଉଜ୍ ପିସ୍ ବାଲା କଟନ୍ ଶାଢ଼ୀ। କଟନ୍ ନୁହେଁ ତ, ଏଇଟା କେମିତି ଗୋଟେ କଟନ୍ ବ୍ଲେଣ୍ଡ, କେମିତି ଗୋଟେ ମିକ୍ସ, କଟନ୍ ମିକ୍ସଟା। ତାର ବ୍ଲାଉଜଟା ଏମିତି ଡିଜାଇନ୍ କରିଥିଲୁ, ଏମିତି ଡିଜାଇନ୍, ନର୍ମାଲ କଟନ୍ ନର୍ମାଲ, କିନ୍ତୁ ବହୁତ ଭଲ ଲାଗେ ଏଇ ଶାଢ଼ୀଟା ବି ପିନ୍ଧିବା ପାଇଁକା। ଏଇଟା ଗୋଟେ ଗଲା। ଆଉ ଏଇ ଶାଢ଼ୀଟା ତ ସେଇ ସେମ୍ ଦିଦିଙ୍କ ଚ୍ୟାନେଲରେ, ଦିଦିଙ୍କ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ସିଏ ଏମିତି ଗୋଟେ ଶାଢ଼ୀ ଦେଖାଉଥିଲେ ଆପଣମାନଙ୍କୁ। ତାଙ୍କର ହେଲା ପିଙ୍କ କଲର୍ଟା, ବେବି ପିଙ୍କ କଲର୍ଟା। ମୋର ଟିକେ ପର୍ପଲ୍ ମିକ୍ସ ରହୁଛି ଏଇ ଶାଢ଼ୀଟାରେ, ମାନେ କେମିତି ଗୋଟେ ପିଚ୍ ପର୍ପଲ୍, ଲାଇଟ୍ ପର୍ପଲ୍ ଆଉ ପିଚ୍ ମିକ୍ସ ଶାଢ଼ୀଟା। ମୁଁ ଯେତେବେଳେ ଦୋକାନକୁ ଗଲି, ଏଇ ଶାଢ଼ୀଟା ମୁଁ ଆକ୍ଚୁଆଲି ଯାଇଥିଲି ଅଲଗା ଗୋଟେ ଶାଢ଼ୀ ଆଣିବାକୁ, ଏଇ ଶାଢ଼ୀରେ ଆଖି ପଡ଼ିଯାଇଥିଲା। ତ ଏଇ ଶାଢ଼ୀ ଛଡ଼ା ଆଉ କିଛି ଶାଢ଼ୀ ମନ ହିଁ ପାଇଲାନି ମୋର ଆଣିବା ପାଇଁ।
କାମ ହେଇଛି ତାର ବର୍ଡ଼ର ଗୁଡ଼ାକ, ଆଉ ଏଗୁଡ଼ାକ ସବୁ ଏମିତି କାମ ହେଇଛି। ପିନ୍ଧିଲେ ବି ଶାଢ଼ୀଟା ବହୁତ ସୁନ୍ଦର ଦେଖାହୁଏ। ଏଇଟା ମୋ ନଣନ୍ଦ ବାହାଘରକୁ ଆମେ ଦୁଇ ଜଣ ମିଶିକି କରିଥିଲୁ। ତାଙ୍କର ସେଇଟା, ମୋର ଏଇଟା। ତାଙ୍କର ଟିକେ ରାଉଣ୍ଡ ସେପ୍ର ପଡ଼ିଛି ସେ ଇଏଟା, ମୋର ଏମିତି ପତ୍ର ଟାଇପ୍ର ପଡ଼ିଛି। ତ ଏଇ ଶାଢ଼ୀଟା ବି ସେଇ ଗୋଟେ ଗୋଟେ ଥର ହିଁ ପିନ୍ଧିଛୁ, ଆଉ ସେମିତି କିଛି ସୁଯୋଗ ଆସିନି ପିନ୍ଧିବା ପାଇଁ, ତ ପିନ୍ଧିନୁ। ସିଏ ବି ସେ ଗୋଟେ ଥର ପିନ୍ଧିଛନ୍ତି, ମୁଁ ବି ସେ ଗୋଟେ ଥର ପିନ୍ଧିଛି। ତାର ବ୍ଲାଉଜଟା ଏମିତି ଡିଜାଇନ୍ କରିଥିଲୁ, ଏମିତି କରିଥିଲି ପ୍ଲେନ୍ ପୁରା। ଭଲ ଲାଗେ ଏ ଶାଢ଼ୀଟା ବି ବହୁତ। ଆଉ ନେକ୍ସଟ ଆଉ ଅଛି ଏଇଟା ମାମା ଦେଇଥିଲା କୋଉଠିକି, ମାମା ଦେଇଥିଲା କୋଉଠିକି?
ଏଇଟା କ'ଣ ଗୋଟେ ଗଣେଶ ପୂଜା ନା କ'ଣ ଟାଇମ୍ ଥିଲା ସେତେବେଳେ ମ?
ଏଇଟା ପିନ୍ଧିଥିଲି ଫାର୍ଷ୍ଟ ତ ସାବିତ୍ରୀକୁ ପିନ୍ଧିକି ଯାଇଥିଲି। ତ ସାବିତ୍ରୀକି ଆଣିଥିଲି ବୋଧେ।
ହଁ, ସାବିତ୍ରୀକି ଫାଷ୍ଟ କେମିତି ପିନ୍ଧିଥିଲୁ।
ହଁ, ଏଇଟା ନା, ସେଇ ଶାଢ଼ୀଟା ଆକ୍ଚୁଆଲି ମାମା ପଇସା ଦେଇଥିଲା, ଆମେ ଦି ଜଣ ଯାଇକି କିଣିଥିଲୁ। ଏଇ ଯୋଉ ସାବିତ୍ରୀ ଏଇ ଶାଢ଼ୀଟା।
ହଁ ହଁ
ଆଉ ଏଇ ଶାଢ଼ୀଟା ମାମା ଦେଇଥିଲା ମତେ। ବାହାଘର ପରେ ଫାଷ୍ଟ ସାବିତ୍ରୀକୁ ଏଇ ଶାଢ଼ୀଟା ଦେଇଥିଲା, ବଟ୍ ମୁଁ ସେଇ ଶାଢ଼ୀଟା ପୂଜା କରିଥିଲି ଆଉ ଏଇ ଶାଢ଼ୀଟା ସନ୍ଧ୍ୟାବେଳେ ପିନ୍ଧିଥିଲି। ଏଇଟା ବହୁତ ୱେଟ୍, ଖାଲି ଷ୍ଟୋନ୍ ୱାର୍କ ହିଁ ଏ ଶାଢ଼ୀଟାରେ, ଖାଲି ଷ୍ଟୋନ୍ ୱାର୍କ।
ହେଭି ୱାର୍କ ତ।
ଆଉ ରାତିରେ ଏ ଶାଢ଼ୀଟା ଏତେ ସୁନ୍ଦର ଲାଗେ ପୁରା ପାର୍ଟି ୱେର୍ ଶାଢ଼ୀ।
ପାର୍ଟି wear କୁ ଠିକ ଅଛି।
ଆଉ ଏଇ ଶାଢ଼ୀଟା ବହୁତ ମାନେ ବହୁତ ୱେଟ୍ ଆଉ ବହୁତ ସୁନ୍ଦର ବି ଲାଗେ ପିନ୍ଧିଲେ। ଏହାର ଆଞ୍ଚଲଟା ଏମିତି ପୁରା ଷ୍ଟୋନ୍ ୱାର୍କ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଖାଲି ଷ୍ଟୋନ୍ ୟା ଦେହରେ, ଆଉ କିଛି ବି ନାହିଁ।
ବି ଭଲ ରହିବ ବି ପିନ୍ଧିଲେ।
ତ ପିନ୍ଧିଲେ ବି ବହୁତ ସୁନ୍ଦର, ସେ କାନି କୁଞ୍ଚ ପୁରା ପଡ଼ିକି ରହେ, ବହୁତ ସୁନ୍ଦର ବି ଲାଗେ। କଲର୍ଟା ପୁରା ଡାର୍କ କଲର୍, ଦେଖିପାରୁଥିବେ ଆପଣମାନେ। ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ, ପୁରା ଗର୍ଜିୟସ୍ ଲାଗେ। ତ ଭଲ ଲାଗେ ଏଇ ଶାଢ଼ୀଟା। ତ ମୋର ଏଇ କଲର୍ ଶାଢ଼ୀ ବି କିଛି ନଥିଲା, ତ ମାମା ଏଇ କଲର୍ ଗୋଟେ ଶାଢ଼ୀଟା ଆଣିଥିଲା। ଆଉ ବାକି ଲାଷ୍ଟ ଶାଢ଼ୀ ହେଲା ଏଇଟା। ଏଇଟା ମୁଁ ଆଣିଥିଲି ମୋର ସେ ନଣନ୍ଦଙ୍କର ଏନଗେଜମେଣ୍ଟକୁ।
ଏନଗେଜମେଣ୍ଟ।
ତ ଏଇ ଶାଢ଼ୀଟା କରିଥିଲି। ଏଇଟା ପୁରା ପ୍ଲେନ୍, ପୁରା ଲାଇଟ୍ ୱେଟ୍, ମାନେ ପିନ୍ଧିଲେ କିଛି ବିଲକୁଲ ଜଣାପଡ଼ିବନି ଏ ଶାଢ଼ୀଟା ଆପଣ ମାନେ ପିନ୍ଧିଛନ୍ତି ବୋଲି ବି। ତ ଦେଖନ୍ତୁ, ଛୋଟ ଛୋଟ ଖାଲି ହାତୀ ପଡ଼ିଛନ୍ତି।
ବର୍ଡର।
ଆଉ କିଛି ନାହିଁ, ଖାଲି ବଡିରେ ଏମିତି ଛୋଟ ଛୋଟ ଗୋଟେ ଗୋଟେ ଜାଗାରେ ହାତୀ ପଡ଼ିଛି ଆଉ ବର୍ଡର ୱାର୍କ ଏମିତି ହାଲକା କାମ ପୁରା। ତ ମୋତେ ଆକ୍ଚୁଆଲି ଏମିତି ଟିକେ ମୁଁ ସ୍କୁଲ ଜଏନ୍ କଲା ପରଠୁ ମୋତେ ଏମିତି ହାଲକା ହାଲକା ଶାଢ଼ୀ ଟିକେ ପିନ୍ଧିବାକୁ ଭଲ ଲାଗୁଛି। ଏମିତି ହେଭି ଶାଢ଼ୀ ମୁଁ ପ୍ରାୟ ପିନ୍ଧୁନି କି ଭଲ ଲାଗୁନି ହେଭି କିଛି କାମ ବାଲା ପିନ୍ଧିବା ପାଇଁ। ଏ ଶାଢ଼ୀଟା ପୁରା ବଡି ସାରା ହିଁ ସେମିତି, ପୁରା କାନିଟା ଯେମିତି ବଡି ସେମିତି, ସବୁ ସେମିତି, ପୁରା ପ୍ଲେନ୍ରେ ଟିକେ ଟିକେ ସେମିତି ହାତୀ ୱାର୍କ ପଡ଼ୁଛି। ଆଉ ତାର ବ୍ଲାଉଜ୍ ଡିଜାଇନଟା ଏମିତି କରିଥିଲି ମୁଁ, ଦେଖିପାରୁଥିବେ। ଭଲ ଲାଗେ ଏଇ ଶାଢ଼ୀଟା ବି ବହୁତ ପିନ୍ଧିବାକୁ। ତ ଏତିକି ଥିଲା ମୋର ଆଜିର ଶାଢ଼ୀ କଲେକ୍ସନଟା ଦେଖେଇଲି ମୁଁ ଏତିକି। ତ ଆହୁରି ବହୁତ ଶାଢ଼ୀ ଅଛି, ଆଉ ଗୋଟେ ପାର୍ଟ 2ରେ ମୁଁ ନେଇକି ଆସିବି ଯେମିତି ହେଲେ ଆପଣମାନଙ୍କ ପାଇଁ। ତ ଏଇସବୁ ଥିଲା ମୋର ଯେଉଁ ଶାଢ଼ୀ ସହିତ ବହୁତ ସାରା ସ୍ମୃତି ଅଛି। ଆଉ ଗୋଟେ ସେ ଶାଢ଼ୀଟା ମୁଁ ସମସ୍ତେ ମିଶେଇ ଦିଅନ୍ତି, ବଟ୍ ମୁଁ ସେଇଟାକୁ ରଖିଛି, ମୁଁ ମିଶେଇନି, କାହିଁକି ନା ପିନ୍ଧୁଥିଲି, ଏବେ କିନ୍ତୁ ରଖିଦେଇଛି। ଏଇ ଶାଢ଼ୀ ସହିତ ବି ମୋର ବହୁତ ସ୍ମୃତି ଅଛି, କାହିଁକି ନା ଏଇଟା ମୋ ବାହାଘରରେ ମାନେ ଯେଉଁ ଯେତେବେଳେ ଯେଉଁ ଗାଧୁଆ ହେଉଥିଲା ସେଇ ଟାଇମ୍ରେ ମୁଁ ପିନ୍ଧିଥିଲି ଏଇ ଶାଢ଼ୀଟା। ପରେ ବି ବାହାଘର ଦିନ ପରଦିନ ବି ପିନ୍ଧିଥିଲି। ମୋତେ ବହୁତ ଭଲ ଲାଗେ ବଉଳ ପାଟଟା ଏଇଟା। ତ ଗୋଟେ ସ୍ମୃତି ବୋଲି ଥାଉ ଏଇ ଶାଢ଼ୀଟା ବୋଲି ମୁଁ ରଖିଥିଲି। ତ ମୋତେ ଭଲ ଲାଗେ ଏଇ ଶାଢ଼ୀଟା ବି ବହୁତ, ପିନ୍ଧିଲେ ବହୁତ ସୁନ୍ଦର ଦେଖାହୁଏ। କିଛି ଦିନ ତାକୁ ଠାକୁର ପୂଜା କଲି, ତାପରେ କହିଲି ନାଇଁ ଥାଉ, ଗୋଟେ ସ୍ମୃତି, ଆଗକୁ ଦେଖିଲେ ବହୁତ ଭଲ ଲାଗିବ, ମନେ ପଡ଼ିବ ସବୁ ଜିନିଷ। ତ ଏତିକି ଥିଲା ମୋର ଯେଉଁଥିରେ ସ୍ମୃତି ବହୁତ ଜଡ଼ିତ ଅଛି ସେସବୁ ଶାଢ଼ୀ। ତ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁ ଶାଢ଼ୀ ଭଲ ଲାଗିଲାନି ବି ସେଇ ଶାଢ଼ୀ ବି ଓପନଲି ଆପଣମାନେ କହିପାରନ୍ତି ଏଇ ଶାଢ଼ୀଟା ଭଲ ଲାଗୁନି ବୋଲି। ତ ଆଜିର ବ୍ଲଗ୍କୁ ମୁଁ ଏତିକିରେ ସାରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଭଲ ଲାଗିଥିବ।